ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପ୍ରତ୍ୟେକଙ୍କୁ ଅଭିନନ୍ଦନ ଜଣାଉଅଛି। ଆପଣ ସୁସ୍ଥ ଅଛନ୍ତି? ଆପଣ ଚିନ୍ତା କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ଯୀଶୁ କଥା ହେଉଛନ୍ତି ନା, ସେ ପ୍ରତିଦିନ ଆପଣଙ୍କ ହାତ ଧରି ଚଲାଉଛନ୍ତି। ଆପଣ ପ୍ରତିଦିନ ଈଶ୍ୱରଙ୍କ ନିକଟକୁ ଆସନ୍ତୁ, ବାକ୍ୟ ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ। ଆଜି ମୁଁ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିଲି, ପ୍ରଭୁ ଆପଣା ବାକ୍ୟ ଦ୍ୱାରା ମୋ ସହିତ କଥା ହେଲେ ଏବଂ ମୁଁ ମଧ୍ୟ ଈଶ୍ୱରଙ୍କ ସହ କଥା ହେଲି। ଏଥିସକାଶୁ ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ ଅଟେ। ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଏହିପରି ଯଦି କରିବା, ଆମ୍ଭେମାନେ ମଧ୍ୟ ଆନନ୍ଦରେ ରହିପାରିବା। ଆପଣ ଏ ସ୍ଥାନକୁ ଦେଖିପାରୁଛନ୍ତି ନା? ବକିଂହାମ ପ୍ୟାଲେସ୍ ଅଟେ, ଦୁନିଆର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ସେହି ପ୍ୟାଲେସ୍ର ସମ୍ମୁଖରେ ଏକ ସୁନ୍ଦର ଉଦ୍ୟାନ ସାମ୍ନାରେ ମୁଁ ଆଜି ବସି ପ୍ରଚାର କରୁଅଛି। ଏହି ସମସ୍ତ ବିଷୟକୁ ଆମ୍ଭେମାନେ ଜାଣିବା ଦରକାର। ପରମେଶ୍ୱର ଆପଣା ପ୍ରିୟ ପାତ୍ରମାନଙ୍କ ପାଇଁ କ'ଣ ସବୁ ସୃଷ୍ଟି କରିଅଛନ୍ତି, ଏହା ଆମ୍ଭେମାନେ ନିଶ୍ଚୟ ଜାଣିବା ଉଚିତ। ଇଂଲଣ୍ଡର ରାଜ ପରିବାର ସମ୍ବନ୍ଧରେ ଆପଣ ଜାଣନ୍ତି ନା, ରାଣୀ ଏଲିଜାବେଥଙ୍କ ବିଷୟରେ? ସେ ପ୍ରଭୁ ଯୀଶୁଙ୍କୁ ବହୁତ ପ୍ରେମ କରୁଥିଲେ। ସେ ମହିଳା ଜଣକ ରବିବାର ଉପାସନାରେ ସାମିଲ ହେଉଥିଲେ। ଆଉ ମୁଁ ବାରମ୍ବାର ଦେଖିଅଛି, ସେ ଦୁଇଥର ଏଠାକୁ ଆସିଲେ ଆରାଧନାକୁ। ପୁଣି ସମସ୍ତ ବିଷୟ ମୁଁ ମଧ୍ୟ ଭଲରେ ଦେଖିପାରିଅଛି। ପରିବାରର ପ୍ରତ୍ୟେକ ସେମାନେ ମିଳିତ ରୂପେ ଉପାସନାକୁ ଆସିଥିବାରୁ ମୁଁ ମଧ୍ୟ ଦେଖିବାର ସୁଯୋଗ ପାଇଛି। ପ୍ରଭୁ ଯୀଶୁଙ୍କୁ ସେ ବହୁତ ଭୟ କରୁଥିଲେ ଏବଂ ତାହାଙ୍କ ବାକ୍ୟାନୁସାରେ ସେ ଆପଣା ଜୀବନ ବିତାଉଥିବାରୁ ମୁଁ ଦେଖିବାକୁ ପାରିଛି। ସେହିପରି ରାଣୀ ଭିକ୍ଟୋରିଆଙ୍କ ସାମ୍ରାଜ୍ୟ ସମୟରେ ଅନେକ ଦେଶକୁ ଇଂଲଣ୍ଡ ଲୋକମାନେ ରାଜତ୍ୱ କରୁଥିଲେ। ଆଉ ତାଙ୍କୁ ଯେବେ ପଚରାଗଲା, ତୁମ୍ଭେମାନେ ଏପରି ଦୁନିଆକୁ କିପରି ପରିଚାଳନା କରିପାରୁଅଛ, ଏହା କିପରି ସମ୍ଭବ? ସେ ଉତ୍ତରରେ କହିଲେ, ଆମ୍ଭେମାନେ ପବିତ୍ର ଈଶ୍ୱରଙ୍କ ବାକ୍ୟକୁ ତଦ୍ୱାରା ଆମ୍ଭେମାନେ ପରିଚାଳନା କରିବାରେ ସକ୍ଷମ ଅଟୁ। ଆପଣମାନେ ମଧ୍ୟ ଯଦି ଈଶ୍ୱରଙ୍କ ବାକ୍ୟକୁ ପ୍ରତିଦିନ ପ୍ରଥମ ସ୍ଥାନ ଦେବେ, ତେବେ ଆପଣମାନେ ମଧ୍ୟ ଲାଭ କୁଶଳତା ପାଇପାରିବେ। ଆଜି ଈଶ୍ୱରଙ୍କ ବାକ୍ୟ କ'ଣ ଏହା ମନେ କରୁଛନ୍ତି ନା? ସିଫନୀୟ ଭାବବାଦୀଙ୍କ ପୁସ୍ତକ 3 ଅଧ୍ୟାୟ ତହିଁର 15 ପଦରେ, ତୁମ୍ଭେ ଆଉ ଅମଙ୍ଗଳର ଭୟ ପାଇବ ନାହିଁ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଏଠାରେ ପରମେଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ ଏହି ପ୍ରକାର କହୁଅଛି, ତୁମ୍ଭେମାନେ ଅମଙ୍ଗଳର ଭୟ ଆଉ ଜୀବନରେ କେବେ ମଧ୍ୟ ଦେଖିବ ନାହିଁ। ଏହା ବାକ୍ୟ କୁହେ। ଆପଣ ଯେଉଁଠାରେ ଅଛନ୍ତି, ଯେଉଁଠାରେ ବସବାସ କରୁଅଛନ୍ତି, ଯେଉଁଠାରେ ବ୍ୟାପାର ବାଣିଜ୍ୟ ଆପଣ କରୁଅଛନ୍ତି, ସେଠାରେ ମଧ୍ୟ ଲୋକମାନେ ଆପଣମାନଙ୍କୁ ଚତୁଃପାର୍ଶ୍ୱରୁ ଲୋକମାନେ ତାଡ଼ନା, ଅମଙ୍ଗଳର କାର୍ଯ୍ୟ ହୁଏତ କରୁଥିବେ। ଆପଣ ଋଣରେ ବୁଡ଼ିଛନ୍ତି, ବହୁତ ଲୋକମାନେ ଆପଣଙ୍କୁ ନିନ୍ଦା ଅପମାନ କରୁଛନ୍ତି, ଏହା ମନେ କରୁଛନ୍ତି ନା? ଏ ଯାଏ ଆପଣ ଅମଙ୍ଗଳ ଦେଖାଉଛନ୍ତି ନା? ପରମେଶ୍ୱର କହିବାକୁ ଚାହୁଁଛନ୍ତି, ମୋହର ପୁଅ, ମୋହର ଝିଅ, ଆଉ ତୁମ୍ଭେମାନେ ଜୀବନରେ ଅମଙ୍ଗଳକୁ ଆଉ ପାଇବ ନାହିଁ। ମୁଁ ଗୋଟିଏ ପରିବାରକୁ ଜାଣେ, ସେମାନେ ଧନବାନ ବ୍ୟକ୍ତି ଅଟନ୍ତି। ତାହାଙ୍କର ଗୋଟିଏ ଝିଅ ଥିଲା। ସେ ଝିଅକୁ ସେମାନେ ବିବାହ କରିବା ପାଇଁ ଚାହୁଁଥିଲେ। ସେଥିରେ ଯେପରି କୌଣସି ଅଭାବ ନ ହୁଏ, ଏଣୁ ବିବାହର ସମସ୍ତ ବିଷୟକୁ ସେମାନେ ବହୁତ ଭଲ ଭାବରେ ଆରେଞ୍ଜ କରିଥିଲେ। କିନ୍ତୁ ଯେତେବେଳେ ସେହି ଝିଅ ଜଣକ ବିବାହ କରି ସେଠାକୁ ଗଲେ, ସମସ୍ତ ପରିସ୍ଥିତି ତାଙ୍କର ବିପରୀତ ଥିଲା। କେହି ମଧ୍ୟ ତାହାଙ୍କୁ ପ୍ରେମର ଆଳାପ କରୁନଥିଲେ, କେହି ମଧ୍ୟ ତାହାଙ୍କୁ ପ୍ରେମର ସ୍ୱଭାବରେ କଥାବାର୍ତ୍ତା ହେଉନଥିଲେ। ଏପରିକି ନିଜ ସ୍ୱାମୀ ମଧ୍ୟ ତାଙ୍କୁ ପ୍ରେମ କରିଲେ ନାହିଁ। ଏପରିକି ଶାଶୁମା ମଧ୍ୟ ପ୍ରେମରେ ତାଙ୍କୁ ବ୍ୟବହାର ଦେଲେ ନାହିଁ। କୌଣସି ଖାଦ୍ୟ ସେ ପାଇପାରିଲେ ନାହିଁ। ବହୁତ ଦୁଃଖରେ କଷ୍ଟରେ ସେ ସମୟକୁ ବିତାଉଥିଲେ। ବହୁତ ଦୁଃଖରେ କଷ୍ଟରେ ସେଠାରେ ସେ ରହୁଥିଲେ। କିନ୍ତୁ ନିଜ ଦୁଃଖ କଷ୍ଟକୁ ସେ କାହାରିକୁ ମଧ୍ୟ ଜଣାଇଲେ ନାହିଁ, ମାଆଙ୍କୁ ନାହିଁ, ବାପାଙ୍କୁ ନାହିଁ, ସେବକମାନଙ୍କୁ ମଧ୍ୟ ସେ କହୁନଥିଲେ। କିନ୍ତୁ ପ୍ରାର୍ଥନାରେ ସମସ୍ତ ବିଷୟ କହି ସେ କାନ୍ଦୁଥିଲେ। ମୁଁ ଏହାଠାରୁ ଶିଖିବାକୁ ପାଇଲି, ଯାହା ହେଲେ ମଧ୍ୟ ଆମ୍ଭେମାନେ ଯଦି ପ୍ରାର୍ଥନା କରିବା, ପରମେଶ୍ୱର ନିଶ୍ଚୟ ପ୍ରାର୍ଥନା ଶୁଣିବେ। ସେ ଝିଅଙ୍କ ପାଇଁ ଯେତେବେଳେ ପ୍ରାର୍ଥନା କରିଲି, ପରମେଶ୍ୱର ମୋତେ ଆତ୍ମାରେ ଏହା ଜ୍ଞାତ କରାଇଲେ। ମୁଁ ସେ ଝିଅଙ୍କ ପାଇଁ ଅତି ବୋଝର ସହିତ ପ୍ରାର୍ଥନାରେ ମଗ୍ନ ରହୁଥିଲି। ସେ ଭଉଣୀଙ୍କର ସମସ୍ତ ପରିସ୍ଥିତିରେ ପରମେଶ୍ୱର ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଆଣିଲେ ଏବଂ ଏଥିରେ ତାଙ୍କ ବିପକ୍ଷ ଲୋକମାନେ ସମସ୍ତେ ଭୟାବହ ହେବାକୁ ଲାଗିଲେ। ତାଙ୍କ ସ୍ୱାମୀ, ତାଙ୍କ ସମସ୍ତ ଘର ଲୋକମାନେ ତାଙ୍କୁ ଆଜିଠାରୁ ରାଣୀ ସ୍ୱରୂପେ ବ୍ୟବହାର ଦେବାକୁ ଲାଗିଲେ। ଯାହା ମଧ୍ୟ ନିଷ୍ପତ୍ତି ନେବାକୁ ହେଲେ ପ୍ରଥମେ ଭଉଣୀଙ୍କ ଠାରୁ ପରାମର୍ଶ ନେଲା ପରେ ହିଁ ସେମାନେ ନିଜ କର୍ତ୍ତବ୍ୟ କରୁଥିଲେ। ପରମେଶ୍ୱର ବଦଳାଇ ଦେଲେ। ଆପଣ ବି ହୁଏତ କାଳେ ଦୁଃଖରେ ରହିଥିବେ। ପ୍ରଭୁ କହିଲେ, ଆଉ ଅମଙ୍ଗଳ ଦିନ ଦେଖିବ ନାହିଁ, ପାଇବ ନାହିଁ। ଏଣୁ ଯୀଶୁ କ୍ରୁଶରେ ଦୁଃଖ ସହିଲେ।
ଦୁଃଖକୁ ସହ୍ୟ କଲେ, ନିନ୍ଦା ଅପମାନକୁ ସହ୍ୟ କଲେ। ସମସ୍ତ ଦୁଃଖ କଷ୍ଟକୁ ସେ ସହ୍ୟ କରିବାର କାରଣ କ'ଣ ଥିଲା? ଆପଣଙ୍କ ଜୀବନର ଦୁଃଖକୁ ସେ ଉଠାଇବା ପାଇଁ ନିଜେ ସେ ଦୁଃଖ ଭୋଗ କଲେ। ଆମେମାନେ ପ୍ରାର୍ଥନା କରିବା, ହେ ପ୍ରଭୁ, ମୋ ଜୀବନରେ ବହୁତ ଦୁଃଖ କଷ୍ଟ ରହିଛି। ମୋ ଜୀବନର ଦୁଃଖକୁ କଷ୍ଟକୁ ବଦଳାଇବା ପାଇଁ ତୁମେ ପ୍ରଭୁ ନିଜେ କ୍ରୁଶରେ ଦୁଃଖ କଷ୍ଟକୁ ସହ୍ୟ କଲ। ଯଦି ଆମେମାନେ ଏହି ସମସ୍ତ ବିଷୟକୁ ନେଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନାରେ ଲାଗି ରହିବା, ପରମେଶ୍ୱର ନିଶ୍ଚୟ ତାଙ୍କ ବାକ୍ୟ ପ୍ରମାଣ ଆମ ଜୀବନରେ କରିବେ ଆଉ ମଙ୍ଗଳ ଦେଖିବା। ଆମେମାନେ ଏହି ବାକ୍ୟକୁ ଆମେମାନେ ବିଶ୍ୱାସ କରିବା ଆଉ ପରମେଶ୍ୱରଙ୍କୁ କହିବା, ପ୍ରଭୁ, ତୁମ୍ଭେ ମୋ ନିମନ୍ତେ ଦୁଃଖ ସହିଛ, ମୋ ଜୀବନରେ ତୁମେ ନିଶ୍ଚୟ କାମ କରିବା ପାଇଁ ଯାଉଛ, ଏଣୁ ଧନ୍ୟବାଦ ପ୍ରଭୁ। ଏ ସମସ୍ତ ପ୍ରାର୍ଥନା ମୁଁ ତୁମ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍।